ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଚୀନକୁ ଝଟକା ଦେଇଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। କୋଭିଡ ପରବର୍ତ୍ତୀ ଅର୍ଥନୈତିକ ମାନ୍ଦାବସ୍ଥାରୁ ମୁକୁଳି ପାରିନଥିବା ଚୀନର ଅର୍ଥନୈତିକ ଅଭିବୃଦ୍ଧି ବର୍ଷ 2023ରେ 5% ରହିବ ବୋଲି ଆକଳନ କରାଯାଇଥିବା ବେଳେ 2024ରେ ଏହା 4.2%ରୁ 4.5% ମଧ୍ୟରେ ରହିବା ନେଇ ଆକଳନ କରାଯାଇଛି। ସେପଟେ ଭାରତୀୟ ଅର୍ଥନୀତି ପାଇଁ ଖୁସି ଖବର। ବର୍ଷ 2023ରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି 6.3% ରହିବ, ଯାହାକି 6.1% ରହିବ ବୋଲି ପୂର୍ବରୁ ସଂସ୍ଥା ଆକଳନ କରିଥିଲା। ଇସ୍ରାଏଲ ହମାସ ବିବାଦ, ରଷିଆ ୟୁକ୍ରେନ ଯୁଦ୍ଧ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଛି। ଚାହିଦା ବଢ଼ୁଥିବାରୁ ଭାରତରେ ଅର୍ଥନୈତିକ ଅଭିବୃଦ୍ଧି ଜାରି ରହିବ ବୋଲି ଆକଳନ କରିଛି ଆଇଏମ୍ଏଫ୍। ବିକାଶଶୀଳ ଦେଶଗୁଡ଼ିକ ମଧ୍ୟରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ଅଧିକ ରହିବ। 2024ରେ ମଧ୍ୟ ଭାରତ ଏହି ଅଭିବୃଦ୍ଧି ହାର ବଜାୟ ରଖିବ ବୋଲି ଆଇଏମ୍ଏଫ୍ ଆକଳନ କରିଛି। ପୂର୍ବରୁ ବିଶ୍ୱ ବ୍ୟାଙ୍କ ମଧ୍ୟ ଭାରତର ଅର୍ଥନୈତିକ ଅଭିବୃଦ୍ଧି 6.3% ରହିବା ନେଇ ଆକଳନ କରିଥିଲା।